ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳର ଡାକରାରେ ଓଡ଼ିଶା ବନ୍ଦ ବେଳେ ରେଙ୍ଗାଲିଠାରେ କମ୍ୟୁନିଷ୍ଟ ଓ କଂଗ୍ରେସ ଦଳର ନେତୃତ୍ୱରେ ରେଙ୍ଗାଲି ତହସିଲ ଛକରେ ଶାନ୍ତିପୂର୍ଣ୍ଣ ବନ୍ଦ କରିଥିଲେ। ପ୍ରଥମେ ରେଙ୍ଗାଲି ଟାଉନ ପ୍ୟାକେଟିଂ କରି ଦୋକାନ ବଜାର ବନ୍ଦ କରି ରେଙ୍ଗାଲି ତହସିଲ ଛକରେ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିଥିଲେ। କମ୍ୟୁନିଷ୍ଟ ରାଜ୍ୟ ସମ୍ପାଦକ କ୍ଷୀରୋଦ ସିଂଦେଓ, ପୂର୍ବତନ କଂଗ୍ରେସ ବିଧାୟକ ଦୁର୍ଯ୍ୟୋଧନ ଗରଡିଆ, ରେଙ୍ଗାଲି ବ୍ଲକ କଂଗ୍ରେସ ସଭାପତି ଚତୁର୍ଭୁଜ ଝାଙ୍କର, ଜିଲ୍ଲା କଂଗ୍ରେସ ସମ୍ପାଦକ ସୁଭାଷ ବିଶ୍ୱାଳ, ନିରୋଦ ସିଂଦେଓ, ଇନ୍ଦ୍ରମଣି ବାରିକ, ଶଙ୍କର୍ଷଣ ନାଥ, ଅନିଲ ବେହେରା, ସାଗର ଭୋଇ, ସନ୍ତୋଷ ଖଡ଼ିଆଙ୍କ ସମେତ ବହୁ କର୍ମୀମାନେ ଉପସ୍ଥିତ ଥିଲେ।
କଂଗ୍ରେସ କମ୍ୟୁନିଷ୍ଟ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଂଗ୍ରେସ କମ୍ୟୁନିଷ୍ଟ ଆହ୍ୱାନରେ ଆଜିକାର ଓଡ଼ିଶା ବନ୍ଦରେ ଦଳେ ଦଳେ ଯୋଗ ଦିଅ, ଯୋଗ ଦିଅ, ଯୋଗ ଦିଅ। ଡିଜେଲ ପେଟ୍ରୋଲ ଦର ବୃଦ୍ଧି କାହା ସ୍ୱାର୍ଥରେ ମୋଦି ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଡିଜେଲ ପେଟ୍ରୋଲ ଦର କାହା ସ୍ୱାର୍ଥରେ ମୋଦି ନବୀନ ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଦରଦାମ ବୃଦ୍ଧି କାହା ସ୍ୱାର୍ଥରେ ମୋଦି ସରକାର।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସୁରଜ ପଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।